ହାତୀ ବାରହା ଦ୍ୱାରା ଫସଲ କ୍ଷତି ହେଲେ ମିଳୁଛି କ୍ଷତିପୂରଣ, ହେଲେ ମାଙ୍କଡ଼ ଯୋଗୁଁ ଫସଲ କ୍ଷତି ହେଲେ ମିଳୁନି କ୍ଷତିପୂରଣ। ହାତୀ ବାରହା ଭଳି ଅନେକ ଜୀବଙ୍କୁ ତାଲିକାରେ ରଖିଛି ବନ ବିଭାଗ। ତାଲିକାରେ ମାଙ୍କଡ଼ କାହିଁକି ନାହିଁ ବୋଲି ପ୍ରଶ୍ନ ଉଠାଉଛନ୍ତି ଚାଷୀ। 3 ବର୍ଷ ତଳୁ ଅନ୍ୟ ଜନ୍ତୁଙ୍କ ସହ ମାଙ୍କଡ଼କୁ ମିଶାଇଛି ତେଲେଙ୍ଗାନା। ଓଡ଼ିଶାରେ ମାଙ୍କଡ଼ ପାଇଁ ଫସଲ ହାନି ଯୋଗୁଁ ଚାଷୀ ହତାଶ।
ଗଲା ଗଲା ଗଲା, ଆଗୁଳା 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 ଆଗୁଳା।
ଫସଲ ଓ ପନିପରିବା ନଷ୍ଟ କରି ଚାଲିଛନ୍ତି ମାଙ୍କଡ଼। ମାଙ୍କଡ଼ ପଲ ଚାଷୀଙ୍କ ନିଦ ହଜାଇ ଦେଉଛନ୍ତି। ନଷ୍ଟ ହେଉଛି ଚାଷ ଓ ଫସଲ। ମାଙ୍କଡ଼ ପଲ ଜଗିବା ପାଇଁ ବିଲବାଡ଼ିରେ ଦିନରାତି ପଡ଼ି ରହିବା କଷ୍ଟକର ହୋଇଛି। ଏପରିକି କିଛି ଚାଷୀ ବନ୍ଧୁବାନ୍ଧବ ଘରକୁ ବି ଯାଇପାରୁନାହାନ୍ତି। ଗଞ୍ଜାମ ଆସିକାର ଏହି ହେଉଛି ଦୃଶ୍ୟ। ବିଲରେ ପାଳଭୂତ ଥାଇ ବି କିଛି ଲାଭ ନାହିଁ। ଠେଙ୍ଗା ବାଟୁଳି ଘଣ୍ଟ ବାଡ଼େଇଲେ ବି କିଛି ଲାଭ ନାହିଁ। ମାଙ୍କଡ଼ ପଲ ଗାଁ ଗାଁରେ ପଶି ପୋଟଳ, ଆଳୁ, ପିଆଜ, କଦଳୀ, ମୁଗ, ବିରି ଓ କଲରା ମଧ୍ୟ ଖାଇଯାଉଛନ୍ତି। ହାତୀ ବାରହା ଯୋଗୁଁ ଫସଲ ନଷ୍ଟ ହେଲେ କ୍ଷତିପୂରଣ ମିଳୁଛି, ମାଙ୍କଡ଼ ପାଇଁ କାହିଁକି ନୁହେଁ ବୋଲି ଚାଷୀମାନେ ପ୍ରଶ୍ନ କରୁଛନ୍ତି। ଏମିତି ହେଲେ ଆମେ କାହିଁକି ଚାଷ କରିବୁ ବୋଲି ମଧ୍ୟ ସେମାନେ ପ୍ରଶ୍ନ କରିଛନ୍ତି।
ଚାଷୀଙ୍କ ଚିନ୍ତା ବଢ଼ାଇଛି ମାଙ୍କଡ଼ ଉପଦ୍ରବ। ଜମିରେ ପନିପରିବା ଫସଲ ରକ୍ଷା ପାଇଁ ଚାଷୀଙ୍କ ବିତୁଛି ବିଲରେ ସଞ୍ଜ ସକାଳ। କ୍ଷୟକ୍ଷତିର ଭରଣା ଏବଂ ମାଙ୍କଡ଼ଙ୍କୁ ଅନ୍ୟତ୍ର ଘଉଡ଼ାଇବା ପାଇଁ ଦାବି କରନ୍ତି ଲୋକେ।
ହନ୍ତସନ୍ତ ହେଇଗଲାଣୁ ଆଜ୍ଞା, ସବୁ ଆମର ଖାଇଦଉଛି। ଆଉ କୋଉ ସରକାର କିଏ ବୁଝୁନାହାନ୍ତି। ହାତୀ ଖାଇଲେ ଦଉଛନ୍ତି, ଆମେ ଦଉଛନ୍ତି ଆଜ୍ଞା, ମାଙ୍କଡ଼ ଖାଇଲେ ଆଉ।
ଆମେ ତୋରଡ଼ା ପୋଟଳ ଲଗେଇଛ। ସବୁବେଳେ ସକାଳୁ 6ଟାରୁ ଆଇଲେ ଆଉ ରାତି 6ଟା ହେଲେ ଯାଉଛୁ, ଘୋଟଣା ଖାଇକିରି ଏକା ରହୁଛୁ। କେଉଁଦିନ ହେଲେ ଘୋଟଣା ନ ଆଣିଥିଲେ ହେଲେ ଭୋକରେ ରହୁଛ।
ଜଙ୍ଗଲୀ ଓ ବୁଲା ପଶୁଙ୍କୁ ନିୟନ୍ତ୍ରଣ କରି ଫସଲ ହାନି କମାଇବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ସଂସଦରେ ଏକଥା କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଫେବୃଆରୀ 3 ତାରିଖରେ ରାଜ୍ୟସଭାରେ ଉତ୍ତର ଦେଇ ତୋମାର କହିଛନ୍ତି, ଜଙ୍ଗଲୀ ପଶୁଙ୍କ ଦାଉରୁ ଫସଲ ରକ୍ଷା କରିବା ଆଉ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାରମାନେ ଯୋଜନା ତିଆରି କରିଥାନ୍ତି। ଏଥିପାଇଁ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ ବି ପରିବେଶ ମନ୍ତ୍ରଣାଳୟ ବିଭିନ୍ନ ରାଜ୍ୟକୁ ଆର୍ଥିକ ସହାୟତା ଦେଇଥାଏ। ରାଜ୍ୟ ସରକାରମାନେ କେବଳ ତାରବାଡ଼ ବା ଟ୍ରେଞ୍ଚ ନ କରି ହାତୀ ବାରହା ଭଳି ଜୀବଜନ୍ତୁଙ୍କ ପାଇଁ ପ୍ରାକୃତିକ ଓ କୃତ୍ରିମ ଜଳାଶୟ ତିଆରି କରିବା, ବିଭିନ୍ନ ସ୍ଥାନରେ ଅତିରିକ୍ତ ଖାଦ୍ୟ ବ୍ୟବସ୍ଥା ବି କରିଥାନ୍ତି। ଫସଲ ହାନି ହେଉ କି ଜୀବନହାନି, ଅନୁକମ୍ପାମୂଳକ ସହାୟତା ବି ଦିଅନ୍ତି। ରାଜ୍ୟ ସରକାର ଫସଲ କ୍ଷତି କରୁଥିବା ଜୀବଜନ୍ତୁଙ୍କୁ ବିଜ୍ଞାପିତ ଜଙ୍ଗଲୀ ଜନ୍ତୁ ତାଲିକାରେ ଯୋଡ଼ିପାରିବେ ଆଉ ସେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କ୍ଷତିପୂରଣ ପାଇପାରିବେ। ଦେଖାଯାଉଛି ତେଲେଙ୍ଗାନା ଭଳି କିଛି ରାଜ୍ୟ ମାଙ୍କଡ଼କୁ ବି ତାଲିକାରେ ଯୋଡ଼ିଛନ୍ତି, ମାତ୍ର ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏ ଦିଗରେ କିଛି କରିନାହାନ୍ତି।
ମାଙ୍କଡ଼ କଥାକୁ ନେଇକି ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କଥାବାର୍ତ୍ତା ହେଉଛି, ଆମର କଥା ହେଉଛି କୃଷି ଯେହେତୁ ଗୋଟେ ରାଜ୍ୟର ବ୍ୟାପାର, ତେଣୁ ଉଭୟ କୃଷି ବିଭାଗ ଏବଂ ଜଙ୍ଗଲ ବିଭାଗ ଆକୁ ନେଇକି ସେନ୍ସିଟିଭ୍ ହେବା କଥା। ଏବଂ ଯେଭଳି ହାତୀ କ୍ଷେତ୍ରରେ, ବାରହା କ୍ଷେତ୍ରରେ ତାଙ୍କୁ କ୍ଷତିପୂରଣ ମିଳୁଛି, ମାଙ୍କଡ଼ ଯେତେବେଳେ ଜଙ୍ଗଲ ଜନ୍ତୁ, ରାଜ୍ୟ ସରକାର ମାଙ୍କଡ଼ ଯଦି କ୍ଷତିପୂରଣ କ୍ଷତି କରୁଛନ୍ତି, ନଷ୍ଟ କରୁଛନ୍ତି, ତାର କ୍ଷତିପୂରଣ ଦିଅନ୍ତୁ। ମାଙ୍କଡ଼ ଖାଲି ଫସଲ କ୍ଷତି କରୁନାହାନ୍ତି, ଲୋକଙ୍କୁ କାମୁଡ଼ୁଛନ୍ତି, ଲୋକ ହାଣ୍ଡିଶାଳରେ ପଶି ଖାଦ୍ୟ ନଷ୍ଟ କଲେଣି। ଏବଂ ବ୍ୟାପକ ଭାବରେ ଆପଣ କୋଷ୍ଟାଲ ବେଲ୍ଟରେ ଷଣ୍ଢ ମାଙ୍କଡ଼ ଯେଉଁ ବଡ଼ ସମସ୍ୟା ହେଇଛି, ଆକୁ ତେଲେଙ୍ଗାନା ସରକାର ତାଙ୍କ ସିଡ୍ୟୁଲରେ ପୁରେଇଛନ୍ତି, କ୍ଷତିପୂରଣ ଦେଉଛନ୍ତି। ଆମ ସରକାର ବାରହା କ୍ଷତି କଲାବେଳେ, ହାତୀ କ୍ଷତି କଲାବେଳେ ଯେମିତି କ୍ଷତିପୂରଣ ଦେଉ ଜଙ୍ଗଲ ବିଭାଗ, ସେମିତି ମାଙ୍କଡ଼ କ୍ଷତିପୂରଣ ମଧ୍ୟ ନୋଟିସ୍ କି ନିଅନ୍ତୁ ଏବଂ ତାକୁ ସିଡ୍ୟୁଲ୍ ଆଇନ ଭିତରେ ପୂରେଇକିରି ଆଇନ କରନ୍ତୁ ଯେ ମାଙ୍କଡ଼ କ୍ଷତି କଲେ ମଧ୍ୟ ତାକୁ ଦିଆଯିବ।
ରାଜ୍ୟରେ ମାଙ୍କଡ଼ ଉପଦ୍ରବ ଯୋଗୁଁ ଚାଷୀଙ୍କ ଫସଲ କ୍ଷତି, ଫସଲର କ୍ଷତି ଭରଣା ସଂକ୍ରାନ୍ତରେ ଆମେ ରାଜ୍ୟ କୃଷିମନ୍ତ୍ରୀ ଓ ଜଙ୍ଗଲ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲେ ସୁଦ୍ଧା ତାହା ମିଳିପାରିନାହିଁ। ଆସିକାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।